ଓ ଭାଇ, କାଣା ହେଲା?
ସବୁ ତ ପାନି ବୁଡ଼ି ଗଲୁନ, ଆର୍ କାଁ କର୍ମା?
କେତେ ଏକର ଚାଷ କରିଥିଲ?
5 ଏକର।
ହେଁ, କେନ୍ଟା ଇଟା ସବୁ?
ହଁ, ଏଇଟା ସବୁ।
ଦେଖ ଦେଖ, ବାନ୍ଧ, ପାଏନ୍ ଟିକେ ଯିବାର ରାସ୍ତାଟେ ବନ।
କାଁ କର୍ମା, ଭିଜି ଭିଜି ଚାଷ କରୁଛୁ।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଅଦିନିଆ ବର୍ଷାତି ଭିଜି ଯାଇଛେ ଚାଷୀର ଧାନ ଫସଲ, ଆଉ ତାକେ ନେଇକରି ପୁରା ଚିନ୍ତାରେ ଓଡ଼ିଶାର ଭାଧାଣୀର ଚାଷୀ। ବରଗଡ଼ ଜିଲ୍ଲାନେ ଗଲାକାଲକା ବର୍ଷା ହେବାର୍ ଲାଗି ଜିଲ୍ଲାର ବରପାଲି, ଭଟଲି, ବରଗଡ଼, ଭେଡ଼େନ, ଅତାବିରା ସାଙ୍ଗେ ଭିନ୍ନ ଭିନ୍ନ ଅଞ୍ଚଳରେ ଧାନ ଭିଜିକରି ବର୍ବାଦ ହେଇଛେ। ଧାନ ବିକ୍ରି ଆଗରୁ ରାସ୍ତା ତରେ ଆର୍ ଖଲାନ ଖେତ ଖଲାତି ଧାନ ଶୁଖେଇଥିଲେ ଚାଷୀ। ହେଲେ ହଠାତ୍ ବର୍ଷା ଆସିକରି ଚାଷୀଙ୍କର ମୁଣେ ଅକାଳ ଚଡ଼କ ଭଳିଆ ପଡ଼ିଛେ। ପୁରା ପାନି ଭାସୁଛେ ଚାଷୀର 6 ମାସର କଷ୍ଟ ଉପାର୍ଜିତ ଧାନ। କେତେ କଷ୍ଟେ ଚାଷୀ ଧାନ ଅମଳ କରିଥିବାର ବେଲକେ ଅଦିନିଆ ବର୍ଷା ଆଉ କାଲ ବୈଶାଖୀ ଚାଷୀଙ୍କର ଲାଗି କାଲ ସାଜିଛେ। ଅନେକ ଚାଷୀର ଧାନ ଇହାଦେ ବି ଖେତ ଖଲାନ ପଡ଼ି ରହିଛେ, ଯେନ୍ଟାକି ବର୍ଷାରେ ଭିଜିକରି ଗଜା ଦେବା ସମ୍ଭାବନା ରହିଛେ। ଜିଲ୍ଲାରେ ଆବଶ୍ୟକ ମଣ୍ଡି ଆର୍ ଧାନ ରଖବାର୍ ଲାଗି ସରକାରୀ ସ୍ତରରେ କେନ୍ସି ପ୍ରକାର ସୁବିଧା ସୁଯୋଗ ନାଇଁ ଥିବାର୍ ଲାଗି ଚାଷୀ କ୍ଷତି ସହୁଥିବାର କହିଛନ୍। ଅଲଗା ଆଡ଼େ ଟୁକନ୍ ନାଇଁ ହେଲେ ମଣ୍ଡିକେ ଧାନ ଆନି ନାଇଁ ପାରନ୍ ବୋଲିକରି ନିୟମ ଥିବାର ଲାଗି ଚାଷୀ ବାଧ୍ୟ ହେଇକରି ରୋଡ଼ ରାସ୍ତା ଖେତ ଖଲାରେ ଧାନ ଅମଲ କରି ରଖୁଛନ୍। ଖୁବ୍ ଜଲ୍ଦି ଚାଷୀମାନଙ୍କର ଧାନ ଉଠାବାର୍ ଲାଗି ରାଜ୍ୟ ସରକାରକେ ଚାଷୀମାନେ ଦାବି କରିଛନ୍।
ନାଁଟା କହିବେ?
ମୋହନ ମେହେର।
କେନ୍ ଗାଁ?
ବରପାଲି।
କାଣା ହେଇଛି?
ଆଜ୍ଞା, ଆମେ ଏଇଟା ରୋଡ଼େ ପରେ ଧାନ ଶୁଖେଇଥିଲୁ, ବର୍ଷା ଆସିଗଲା, ଅଦିନିଆ ବର୍ଷା, ସବୁ ପୁରା ଭିଜି କରି ଡ୍ରେନ୍ରେ ରାସ୍ତାରେ ସବୁ ଉହୁଲି କରି ପୁରା କେତନି ଧାନ ଡୁଲିକେ ପଲେଇ ଯାଇଛେ, ଡ୍ରେନ୍କେ ପଲେଇ ଯାଇଛେ। ବୋଇଲେ ଏଇଟା ଭିଜିକରି ପୁରା ଉହୁଲି ଗଲାନ, ପୁରା ଉଦା ହେଇଗଲାନ। କେନ୍ତା କରି ବିକମୁ ଚିନ୍ତାରେ ଏଇଟା ମୁଡ଼େ ଆମର ତାମାନେ ବହୁତ ବହୁତ ପୁରା ମନ ପୁରା କାନ୍ଦି ପକଉଛେ, ବହୁତ ପୁରା କାନ୍ଦି ପକଉଛେ। ହଁ, ଏଇଟା ବି ଶୁଖେଇଛୁ, ସେ ଆଗରେ ବି ଅଛେ, ସେଟା ବି ଅଛେ, ସେ ଆଗରେ ବି ଅଛେ। ହେଁ।
କେତେ ଏକର ଚାଷ କରିଥିଲ?
4 ଏକର ଏଇଟା କରିଛୁ।
ସବୁ ଉଦା ହେଇଗଲା?
ସବୁ 10 ଟଲି ଧାନ ସବୁ ଭିଜିକରି ପୁରା ଉହଲି ଗଲା। ଅଧା ବଡ଼ ଭାଗି ଧାନ ତାମାନେ କମ୍ ହିସାବେ ଟଲେ ଦେଢ଼ ଟଲି ଧାନ ଉହଲି ଗଲା, ସବୁ ଡ୍ରେନ୍କେ ପଲେଇଗଲା।
କଟନୀ ଛଟନୀ ଆମର ଭୟ ଅଛି କାଁ?
କଟନୀ ଛଟନୀ ତ ମିଲ୍କେ ନେଲେ ତ ଆଜ୍ଞା ନାଇଁ ରଖୁ ବୋଲୁଛନ୍। ପହଲା ଭିଜଲା ଧାନ ପୁରା ଖନଖନା ଶୁଖାଲେ ଯାଏ ରଖମୁ ବୋଲି କହୁଛନ୍। ତ ଖନଖନା ଶୁଖବା ବୋଲିକରି ଖରା କାଲି କରବା, ଫେର୍ ଏ ଦେଖ, କାଲି ଖରା କରିଦେଲା, ବେଲାକେ ଫେର୍ ଆସିଗଲା। ଆଜି ଫେର୍ ସକାଲେ ଖରା କଲା, ବେଲାକେ ଗୋଦନ ଗୋଦନ ଖାଇ ଖାଇ କେତେ ଖାଇଛୁଁ କେତେ ନାଇଁ ଗୋଦଉଥିଲୁ ଆର୍ ଆସିଗଲା ବର୍ଷା। ଭିଜି ଭିଜା କରି ଯାହା ପାରିଲୁ। ହେଁ, ହଁ, ବର୍ଷା ନାଇଁ ଛାଡ଼ଲେ ଆରୁ ଯଦି ଖରା ନାଇଁ କଲେ ଗଜା ହେଇଯିବା, ବିକି ବି ନାଇଁ ପାରୁ, ଫିକି ବି ନାଇଁ ପାରୁ। ପୁରା ତାମାନେ ଇଟା ତାମାନେ ଚାଷୀକେ ପୁରା ଯେତ୍କି ବି ଚାଷୀ ଧାନ ଦେଇଛନ୍ ସମସ୍ତଙ୍କୁ ଇଟା ତାମାନେ ବହୁତ ବହୁତ କ୍ଷତି ହେ, କ୍ଷୟକ୍ଷତି ବହୁତ ବହୁତ। ହଁ, ଇଟା ପରେ ଡବଲ୍ ଚିନ୍ତା, ତାମାନେ ଡବଲ୍ ଇଟା କାମ ହେଇଗଲାନ। କାଲି ଫେର୍ ଯଦି ଖରା କରବା ବୋଲେ ଶୁଖେଇ ପାରବା ତ ପାରବା, ନାହେଲେ କେନ୍ତା କରି ଶୁଖାମୁ? କାଲି ଫେର୍ ହେନ୍ତା ଶୁଖେଇଥିମୁ ଆର୍ ଫେର୍ ବର୍ଷା ଆସିଗଲା ବୋଲେ କେନ୍ତା କରି ବିକମୁ ଯେ ଆମର ତ ଆର୍ ନାଇନ ବୁଦ୍ଧି ଆର୍ ଆମକୁ ନାଇଁ ଦିଶବାର୍ ନ।
ଗୋବିନ୍ଦପାଲି। ରାମକୃଷ୍ଣ ବାଗ।
କେନ୍ତା ଏଥର ଧାନ ଚାଷ କରିଥିଲେ, କେତେ ଧାନ ହେଇଥିଲା ଆର୍ କାଲି ଯେନ୍ ବର୍ଷା ହେଲା କେନ୍ତା?
କାଲି ବହୁତ ବର୍ଷା ହେଇଛେ, ଧାନ ସବୁ ରୁଡ଼େ ପଡ଼ିଛେ ଆଜ୍ଞା, ସବୁ ଗଜା ଦେଇନେଲାନ ଧାନ। ଆର୍ ନାଇଁ ଉଠାବାର୍, ଜଲ୍ଦି ଜଲ୍ଦି ପଡ଼ିଛି। ଆର୍ ଟୁକନ୍ ଟୁକୁନା ତ ନାଇଁ ମିଲବା। ଟୁକନ୍ ଆଇଲେ କେନ ଜଲ୍ଦି ଉଠେଇ ପାରମୁ ଆର୍ ମଣ୍ଡିକେ ଦେଇ ପାରମୁ। ଆର୍ ଟୁକନ୍ ନାଇଁ ଦେଲେ କାଣା କର୍ମୁ? ଏଇଟା ଟୁକନ୍ ବିଲ୍ ତ ଆସବାନି, ଦେଖୁଛୁଁ ଏଇଟା। ଆର୍ ଧାନ ପଡ଼ିଛେ। ଏଇଟା ଗୋବିନ୍ଦପାଲି ରିଜର୍ଭ ପୋଲିସ। ହଁ, ରୋଡ଼ ତରେ ରୋଡ଼ ଉପରେ ପଡ଼ିଛେ ସବୁ। ହଁ, ଆର୍ ସବୁ ଗଜା ହେଇଗଲାନ ଧାନ ମାନେ। ହଁ, ବହୁତ ବର୍ଷା ହେଇଛେ ପାଏନ୍ ଆର୍ କାଲି ଭିଜିଛେ। ଇହାଦେ କାଁ କର୍ମୁ ଆଜ୍ଞା, ଫେର୍ ଘାଣ୍ଟୁଛୁଁ ଇଟା ଧାନ୍ ଇଏ ଶୁଖଉଛୁଁ ସବୁ ଫେର୍ ବର୍ଷା ହେଲେ ଆର୍ କାଣା ଇ ଧାନ୍ ଆର୍ କାଣା ଚଲ୍ବା? ଏଇଟା ନାଇଁ ଉଠାଲେ, ଟୁକନ୍ ନାଇଁ ଆସିଲେ ଆର୍ କେନ୍ କର୍ମୁ? ଏଇଟା ଧାନ୍ ତ ସବୁ ବର୍ବାଦ ହେଇଯିବା ଆଜ୍ଞା। ଚାଷୀମାନେ ବୁଡ଼ି ଯିମୁ ଆର୍ ଆମେ କାଁ କର୍ମୁ? ସରକାର କାଁ କର୍ମୁ? ଏଇଟା ନାଇଁ ଦେଖିଲେ ଏଇଟା କାଁ କର୍ମୁ? ଉଠାବା ବୋଇଲେ କେନ ଜଲ୍ଦି ଜଲ୍ଦି ଆମେ ଏଇଟା ଗୁଟେ କରି କିଛି ପାର୍ମୁ। ନାଇଁ ତ ଫେର୍ ସେ ଲାଗବାଡ଼ି ଫେର୍ ଲାଗମୁ ଆମେ। ଏଇଟା ଲାଗବାଡ଼ି ଆନିକରି ଅଛୁଁ, ଫେର୍ ଲାଗମୁ। ହଁ, ବହୁତ ଚିନ୍ତା ଆଜ୍ଞା। ଲାଗବାଡ଼ି ଆନିକରି କରିଛୁଁ, ଘର ଭର ଧରି ଧୁରା କରି କରୁଛୁଁ ଏଇଟା, ଆଉ କାଁ କର୍ମୁ?